ଫାୟାର ସେଫ୍ଟିରେ କିଛି ବେସିକ୍ ନଲେଜ ଥିଲେ ଆମେ ଗୋଟେ ଚ୍ୟାଲେଞ୍ଜିଂ କୋର୍ସ ରଖୁଛୁ। 90 ଦିନ ଫିନିଶ୍ କରି ଆମର ବଡ଼ ବଡ଼ ଟାଟା, ଜିନ୍ଦଲ ପୁରା 100ରୁ 200% ନିଯୁକ୍ତି ଦିଆଯାଉଛି। ଫାୟାରମ୍ୟାନ୍ରୁ ମୁଁ କ୍ୟାରିୟର ଷ୍ଟାର୍ଟ କରିଥିଲି। ଅବିକା ନିଜେ ଯଦି ସକ୍ସେସ୍ ହେଇପାରିକି 5000 ପିଲା ସକ୍ସେସ୍ କରିଛି, ତାଠୁ ସେ ବଡ଼ କଥା କିଛି ନାହିଁ। ଆମେ ଏତିକି କହୁଛି, ପିଲା ନିଜେ ଆସୁ ତା ଏଠିକି, ନିଜେ ରିଅଲାଇଜ୍ କରୁ, ଗୋଟେ ଦିନ 2 ଦିନ ରହୁ, ଭିଜିଟ୍ କରୁ, ପିଲାଙ୍କ ଗୋଟେ ଫିଡ଼ବ୍ୟାକ୍ ନେଉ। ଯେପର୍ଯ୍ୟନ୍ତ ମୋ ଲାଇଫ୍ ଥିବ, ପିଲା ସହିତ ମୁଁ ସଂଘର୍ଷ କରୁଥିବି। ଏ କଲେଜ ଅନୁଷ୍ଠାନ ମାନେ ଟାଇମ୍ ଆହୁରି ଆଗକୁ ବଢ଼େଇକି ନେଇକି।
ମ୍ୟାଟ୍ରିକ ପାସ୍ ପରେ 100% ଚାକିରି ମିଳିବ, ଏ କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ। ହଁ ଦର୍ଶକ ବନ୍ଧୁ, ସମସ୍ତଙ୍କର ଇଚ୍ଛା ଥାଏ ସରକାର ଚାକିରି କରିବେ, ବେସରକାରୀ ଚାକିରି କରିବେ ଏବଂ ଖାକି ପୋଷାକ ପିନ୍ଧିବେ। ଯଦି ଆପଣ ମ୍ୟାଟ୍ରିକ ପାସ୍ କରିଛନ୍ତି, 30 ପରସେଣ୍ଟେଜ ମାର୍କରୁ ଅଧିକ, ଆପଣ 100% ଚାକିରି କରିବେ ଏବଂ ଆପଣଙ୍କ ଦରମା ମାସକୁ 45,000 ଟଙ୍କାରୁ ଅଧିକ ହେବ। ତା ପୁଣି ମାତ୍ର 3 ମାସରେ। ମାତ୍ର 3 ମାସ ଟ୍ରେନିଂ ନେବେ, 100% ବା 100% ଚାକିରିର ସୁଯୋଗ। ଏମିତି ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଆପଣଙ୍କୁ ଦେଉଛି ଏମିତି ଗୋଟେ ଇନଷ୍ଟିଚ୍ୟୁଟ୍। ଆମେ ଆଜି ସେ ଇନଷ୍ଟିଚ୍ୟୁଟ୍ରେ ଅଛୁ, NFRSC। ସେ ଇନଷ୍ଟିଚ୍ୟୁଟ୍ ଆମେ ଅଛୁ, ଭୁବନେଶ୍ୱର ସମ୍ ହସ୍ପିଟାଲ ପାଖରେ ଅବସ୍ଥିତ। ଆମ ସହିତ ସେମିତି ଜଣେ ବ୍ୟକ୍ତି ଅଛନ୍ତି, ଯିଏକି ସମସ୍ତଙ୍କୁ ଚାକିରି ଦେବାର ପ୍ରମୁଖ ଲକ୍ଷ୍ୟ ନେଇଛନ୍ତି। ନିଜେ ଯେମିତି ଗରିବରୁ ଆଜି ଭଲ ଜାଗାରେ ପହଞ୍ଚିଛନ୍ତି, ସମସ୍ତଙ୍କୁ ସେ ଜାଗାରେ ପହଞ୍ଚେଇବେ। 3 ମାସ ଚାକିରି କରିବେ, ଆପଣଙ୍କ ଦରମା 45,000 ଟଙ୍କା ହେବ। ଆପଣ ଦମକଳ ବିଭାଗ, ଅଗ୍ନିଶମ ବିଭାଗ, ପୋଲିସ ବିଭାଗ, ସମସ୍ତ ଡିଫେନ୍ସ ଲାଇନରେ ଆପଣ ଚାକିରି କରିବେ। ଆସନ୍ତୁ କଥା ହେବା, ସବିଶେଷ ଆଲୋଚନା କରିବା। ଆମ ସହିତ ଅଛନ୍ତି ସେମିତି ଜଣେ ଉଦାରମନା ସୋସିଆଲ ୱାର୍କର, ସମସ୍ତଙ୍କର ଅତି ପ୍ରିୟ ମନୋଜ ଭାଇ। ଭାଇ, ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ ଭାଇ।
ଭାଇ, ମାଟ୍ରିକ ପରେ ଚାକିରି କରିବା, ଏଇଟା ସତ?
ଏଇଟା ସତ ନୁହଁ, 100 to 200%।
ଆଚ୍ଛା, ପିଲାମାନେ ଭାବନ୍ତି ମ୍ୟାଟ୍ରିକ ପାସ୍ କରୁଛୁ, ଆମ ପାଇଁ ଚାକିରି ନାହିଁ। ସେମାନେ ଭାଙ୍ଗି ପଡ଼ନ୍ତି, ଦାଦନ ଖଟିବା ପାଇଁ ଯାଆନ୍ତି ଦିଲ୍ଲୀ, ବମ୍ବେ, ଗୁଜୁରାଟ, ସୁରଟ। ବର୍ତ୍ତମାନ ବି ଯେଉଁମାନେ ମ୍ୟାଟ୍ରିକ ପାସ୍ କରୁଛନ୍ତି, ସେ ଆପଣଙ୍କ ପାଖରେ କେତେ ଦିନ ଟ୍ରେନିଂ ନେଲେ କେଉଁ ଚାକିରି ପାଇବେ, କେତେ ଦରମା ପାଇବେ?
ଏଇଟା ଆକ୍ଚୁଆଲି ଆମର ରହୁଛି ଫାୟାର ଆଣ୍ଡ ସେଫ୍ଟି ରେସ୍କ୍ୟୁର ରହୁଛି। ଯେମିତି ଆମର ହେଇଗଲା ପିଲା ଗୋଟେ ITI, diploma, degree, ଏଇଟା ଗୋଟେ ପାର୍ଟ ଅଫ୍ ଡିଫେନ୍ସ ଲାଇନ୍ କହିଲେ ବି ଚଳେ। ଗୋଟେ ଚାହିଁଲେ ପିଲା, ଆମେ 90 ଦିନ କାହିଁକି କହୁଛୁ, ଆକ୍ଚୁଆଲି ଏଇଟା ଆମର ୱାନ୍ ଇୟର୍ କୋର୍ସ। ଗୋଟେ ପିଲା ଚାହିଁଲେ ୱାନ୍ ଇୟର୍ ବି ଚାହିଁଲେ କଣ୍ଟିନ୍ୟୁ ଷ୍ଟଡ଼ି କରିପାରିବ। ତ ୱାନ୍ ଇୟର୍ ଯଦି ପିଲା ନ ଚାହିଁଲେ ପାଇଲେ ଗୋଟେ ଚ୍ୟାଲେଞ୍ଜିଂ କୋର୍ସ ରହୁଛି। ପିଲା ଅଲରେଡ଼ି ଫିଜିକାଲ୍ ଫିଟନେସ୍ ଥିବ, ସେ ଏନ୍ସିସିରେ ଥିବ, ମେ ବି ସ୍କାଉଟ୍ରେ କାମ କରୁଥିବ, ସିକ୍ୟୁରିଟିରେ ବି ଥିଲେ ବି ଫାୟାର ସେଫ୍ଟିରେ କିଛି ବେସିକ୍ ନଲେଜ ଥିଲେ ଆମେ ଗୋଟେ ଚ୍ୟାଲେଞ୍ଜିଂ କୋର୍ସ ରଖୁଛୁ 90 ଦିନ। 90 ଦିନରେ ଆମର ଟୋଟାଲି 450 କ୍ଲାସ୍ ଫିନିଶ୍ କରି ଆମର ବଡ଼ ବଡ଼ ଟାଟା, ଜିନ୍ଦଲ, ଗଭର୍ଣ୍ଣମେଣ୍ଟ ଏୟାରପୋର୍ଟ, ପ୍ରାଇଭେଟ୍ ଏୟାରପୋର୍ଟ, ତା ଭିତରେ ଆମର ପୁରା 100ରୁ 200% ନିଯୁକ୍ତି ଦିଆଯାଉଛି।
ଆଚ୍ଛା, ଆଜିକି କେତେ ପିଲା ଆପଣଙ୍କ ଇନଷ୍ଟିଚ୍ୟୁଟ୍ରେ ପଢ଼ି ଚାକିରି ପାଇଲେଣି?
ଦେଖନ୍ତୁ ଆଜ୍ଞା, ଏମିତି ତ ମୁଁ ସବୁ ପରେ ମାନେ ମିନିମମ୍ 100 200 ବାଇଟ୍ ଦେଇସାରିଲେ, 5000 ପ୍ଲସ୍ ଅଲରେଡ଼ି। ଅବିକା ଫାୟାର ସେଫ୍ଟିର ଆଗରୁ କିଛି ଭ୍ୟାଲ୍ୟୁ ନଥିଲା। ଯେତେବେଳେ ଆମେ ନୂଆ ନୂଆ ମୁଁ କଲେଜ କରିଥିଲି, ତ ସେଇ ଟାଇମ୍ ଆମ ଓଡ଼ିଶାର ଯେତେକ ଯୁବପିଢ଼ି ମାନେ କାନ ମାନେ ନ୍ୟୁଜ୍ ଭିତରେ ଠିକ୍ରେ ପସନ୍ଦ ହେଲା ଆପଣ ମାନେ ଆସିକି ମାନେ ଭଲ ଲାଗୁଛି, ମାନେ ଗୋଟେ ଗୋଟେ ନ୍ୟୁଜ୍ ଯାଇ ତାଙ୍କ ପାଖରେ ପହଞ୍ଚି ପିଲାଙ୍କର ଆମର କ୍ୟାରିୟର ଆଗକୁ ବଢ଼େଇକି ନେଇକି ଯାଉଛୁ। ଅବିକା 5000 ପ୍ଲସ୍ ହେଲା, ମାନେ ଯେତେ ଓଡ଼ିଶାରେ ହେଇଗଲା, ଓଡ଼ିଶା ବାହାରେ ଯେତେ କମ୍ପାନୀ ଅଛି, ମାନେ ଏତିକି ଗର୍ବ ଅନୁଭବ କରୁଛି, ମାନେ ନିଜକୁ ମୁଁ ପ୍ରାଉଡ଼ ଫିଲ୍ କରୁଛି। ମୋ ପିଲା ମାନେ ଏମିତି ନାହିଁ କେଉଁ ସେକ୍ଟରରେ ମୋ ପିଲା ନାହାନ୍ତି। ଫାୟାର ହେଇଗଲା, ସମରେ ହେଇଗଲା, ମୋ ନିହାତି 10 12ଟା ଖଣ୍ଡେ ପିଲା ଥିବେ। ଗଭର୍ଣ୍ଣମେଣ୍ଟ ଆମର ହେଇଗଲା, SC medical 10 12ଟା ଥିବେ। ମାନେ ମୁଁ ନିଜେ ଏଇଠୁ ପିଲା ପାସ୍ ଆଉଟ୍ ଅଛନ୍ତି, ମୁଁ ଜାଣିନି ସେମାନେ ସାର୍ କେମିତି ସବୁ, ମାନେ ସଦାବେଳେ ସାର୍ ଆପଣଙ୍କ ଷ୍ଟୁଡେଣ୍ଟ ଆମେ। ମାନେ ମୋତେ ମୁଁ ନିଜେ ଚାହିଁଲି, ମୁଁ ଗୋଟେ ପିଲା 10th ପଢ଼ିକି ଫାଷ୍ଟ ଫାୟାରମ୍ୟାନ୍ରୁ ମୁଁ କ୍ୟାରିୟର ଷ୍ଟାର୍ଟ କରିଥିଲି। ତାପରେ ମୁଁ ମୋର ଓପନ୍ ସ୍କୁଲରେ ହେଇଗଲା +2, ତାପରେ ଗ୍ରାଜୁଏସନ୍ ଫିନିଶ୍ କରି ଫାୟାର ବି ଫାୟାର କରିକି ଅବିକା ନିଜେ ଯଦି ସକ୍ସେସ୍ ହେଇପାରିକି 5000 ପିଲା ସକ୍ସେସ୍ କରିଛି, ତାଠୁ ସେ ବଡ଼ କଥା କିଛି ନାହିଁ।
ଓକେ, ଠିକ୍ ଅଛି। ଆପଣଙ୍କ ଇନଷ୍ଟିଚ୍ୟୁଟ୍ରେ ଜଣେ ପଢ଼ିବା ପାଇଁ ହେଲେ କେତେ ଟଙ୍କା ତାକୁ ଦେବା ପାଇଁ ପଡ଼ିବ ଏବଂ ଏଠି କେଉଁ କେଉଁ ଫ୍ୟାସିଲିଟି ଜଣେ ପାଇବ?
ଫାସିଲିଟି ଆମେ ତ ଯେହେତୁ ଗୋଟେ ଅନୁଷ୍ଠାନ କରୁଛୁ, ଆମେ କାହା ନାଁରେ ନେବାଟା ଠିକ୍ ନୁହଁ। ଅଲଗା ଇନଷ୍ଟିଚ୍ୟୁଟ୍ ଯେମିତି ଯାହା କ୍ରାଇଟେରିଆ ରହୁଛି, ଆମର ସେମ୍ ପ୍ୟାକେଜ୍ ରହୁଛି। ଆମର ଏଠି ମାନେ ସେଇ ପ୍ୟାକେଜ୍ରେ ଆମର ପିଲାର ଦୁଇ ଟାଇମ୍ ଫୁଡ଼ିଂ ରହୁଛି, ଲଞ୍ଚ, ଡିନର ୱିଥ୍ ଗୋଟେ ଆକୋମୋଡେସନ୍। ପିଲାର ପିପି ଯେଉଁ ଆମ ଡ୍ରେସ୍ କୋଡ଼୍, ଖାକି ଡ୍ରେସ୍ ହେଇଗଲା। ଖାକି ଡ୍ରେସ୍ କାହିଁକି ଗୋଟେ ପିଲା ଆମେ ସ୍ୱପ୍ନ ପୂରଣ କରୁଛୁ ତା ଥରେ ଜାଲିଆ ଆଜ୍ଞା ଜୋସ୍। ଗୋଟେ ପିଲାଟା ଚାହୁଁଛି, ମାନେ ଗୋଟେ ଗରିବ ଶ୍ରେଣୀର ପିଲାଟେ ବର୍ଷ ସାରା ବର୍ଷ ତା ଟାଇମ୍ଟା ୱେଷ୍ଟ କରୁଛି। ଆର୍ମିରେ ବାହାରିଲା 5000, ସେଇଠି 10,000 ପିଲା ଥିବେ, ପିଲା ଗୋଟେ ପାଉନଥିବ, ମାନେ ହାରାସମେଣ୍ଟ ହେଇକି ମାନେ ନିରାଶ ହେଇକି ଯାଉଥିବ ଦାଦନ ଖଟିବାକୁ। ତାର ଗୋଟେ ଖାକିର ଗୋଟେ ସ୍ୱପ୍ନଟା ପୁରା କରୁଛୁ ଆମେ। ଖାକିରେ ଟାଟା ଗୋଟେ ହେଇଗଲା କମ୍ପାନୀ ବା ସେମ୍ ସବୁ ଗଭର୍ଣ୍ଣମେଣ୍ଟ, ମାନେ ଯିଏ ଆମେ ସିନା ମେ ବି ଜବ୍ଟା ପ୍ରାଇଭେଟ୍, ମାନେ ସେଠି ପ୍ରାଉଡ଼ ଫିଲ୍ କରେ ଖାକି ଇନକମ୍ କରିକି ଗୋଟେ ଡ୍ରେସ୍ କୋଡ଼୍ ପିପି ପିନ୍ଧିକି 8 ଘଣ୍ଟା ଡ୍ୟୁଟି, 24 ଦିନ, ଆଉ ଗୋଟେ 26 ଦିନ ଡ୍ୟୁଟି ରହୁଛି। ESI PF କୋଉଠି ଗୋଟେ 18, ଗୋଟେ 22, ଗୋଟେ ପିଲା ଉପରେ ଡିପେଣ୍ଡ କରୁଛି ପିଲାର କ'ଣ ଇଣ୍ଟରଭ୍ୟୁ। ମାନେ ଏଇଠି ଏଇ ଟାଇପ୍ ମାନେ ପିଲା ଏବେ ରିସେଣ୍ଟ ନେକ୍ସଟ ମନ୍ଥ ଆସିଛନ୍ତି ପିଲା, ଷ୍ଟାର୍ଟିଂ ମାନେ ଦରମା ଯାଇଛନ୍ତି ମାନେ ହାଇଦ୍ରାବାଦ, ତାଙ୍କ ପଛି ତାଙ୍କର ପିଲାଙ୍କର ଫିଡ଼ବ୍ୟାକ୍ ନେଇଯିବେ 28,000।
ତାଠୁ ବଡ଼ କଥା କିଛି ନାହିଁ।
କେତେ ଟଙ୍କା ଦେବା ପାଇଁ ପଡ଼ିବ?
ସେମିତି ଆମର 300 କୋର୍ସ ଅଛି। ଆମର ରହୁଛି 55,000। ଆଗରୁ ତ 45 ଥିଲା ଭୁବନେଶ୍ୱରରେ, ଆପଣ ଜାଣୁଥିବେ। ଆମର ଫୋକାଲ୍ ପଏଣ୍ଟ ବହୁତ ବଢ଼ିଗଲେ। ଆମର ନିଜେ ଗଭର୍ଣ୍ଣମେଣ୍ଟର ଫାୟାର ମାନେ ଏକ୍ସ ବାଲା, ଡବଲ ଷ୍ଟାର ବାଲା ଅଛନ୍ତି। ଗେଲ୍ ଇଣ୍ଡିଆର ଫାୟାର ଆସିକି ପଢ଼ାଉଛନ୍ତି, ଆଉ ଗୋଟେ ସମର ଫାୟାର ଅଫିସର ଆସିକି ମାନେ କଣ୍ଟିନ୍ୟୁ ପଢ଼ାଉଛନ୍ତି। ଯେହେତୁ ଷ୍ଟାଫ୍ ଫୋକାଲ୍ ପଏଣ୍ଟ ବଢ଼ିଲେ ଆମର 55,000 ରହୁଛି। ଫାଷ୍ଟ ପିଲା ଗୋଟେ ଗରିବ ଶ୍ରେଣୀ ପିଲାଟା ଆସୁଛି, ଫାଷ୍ଟ 10ରୁ 15 ଦେବ, ଆଉ ଥ୍ରୀ ଥ୍ରୀ ଇନଷ୍ଟଲମେଣ୍ଟରେ ଦେଇପାରିବ।
ଓକେ ଭାଇ, ବହୁତ ସାରା ଇନଷ୍ଟିଚ୍ୟୁଟ୍ ଅଛି, କିନ୍ତୁ ଆପଣଙ୍କ ଇନଷ୍ଟିଚ୍ୟୁଟ୍ ଆଜି ନମ୍ବର 1। ମୁଁ କହିବି, ବହୁତ ସାରା ଇନଷ୍ଟିଚ୍ୟୁଟ୍ ଅଛି, ଆମ୍ବ କୁହନ୍ତି, ଆମ୍ବଡ଼ା ଦିଅନ୍ତି। କହିଦେବେ ଆମେ 45,000 ନେବୁ ବର୍ଷକୁ, ଆପଣଙ୍କୁ 100% ଚାକିରି ଦେବୁ, ବଢ଼ିଆ ଖାଇବା, ପିଲାମାନେ ଚୁଡ଼ା ମୁଢ଼ି ଖାଆନ୍ତି। ଏମିତି ବି ଆମ ପାଖରେ ପ୍ରମାଣ ଅଛି। ବହୁତ ସାରା ଇନଷ୍ଟିଚ୍ୟୁଟ୍ ଆମ୍ବ କହି ଆମ୍ବଡ଼ା ଦିଅନ୍ତି, ପିଲାମାନଙ୍କୁ ଚାକିରି ନାଁରେ ପ୍ରହସନ କରନ୍ତି। 3-4 ମାସ ପିଲା ପଢ଼ି ଲାଷ୍ଟକୁ ଦାଦନ ଖଟିବା ପାଇଁ ଯାଆନ୍ତି। ବାସ୍ତବିକ ଆପଣଙ୍କ ଇନଷ୍ଟିଚ୍ୟୁଟ୍ରେ ଯିଏ ପଢ଼ିବ, ସେଇଭଳି ଚୁଡ଼ାମୁଢ଼ି ଖାଇ ଚାକିରିର ସ୍ୱପ୍ନ ସାକାର ହେବ ନା ଏମିତି ପ୍ରହସନ ଏବଂ ଏଠି ରହି ମାନେ ଫାଲତୁରେ ତା ସମୟ ଅତିବାହିତ କରିବ?
ସେମିତି ଆଜ୍ଞା, ଏଇଟା କହିବା 2026 ଯୁଗ ହେଲା, ସୋସିଆଲ ମିଡ଼ିଆ ଯୁଗ। ଆଜିକାଲି ଡେଟ୍ରେ ମୋରି ହେଲା ଫରେନ୍ କଣ୍ଟ୍ରିରେ ମୁଁ 10 ବର୍ଷ ଖଟିକି ଆଇଲି। ଆପଣ ବି କହିଥିଲି, ଗୋଟେ ବାଇଟ୍ରେ 1 ଟୁ 1 ବାଇଟ୍ ଦେଇଥିଲେ, ବଢ଼ିଆ ଲାଗିଥିଲା। ଆପଣ ବି ନିଜେ ଆସି ରିଅଲାଇଜ୍ କରୁଥିଲେ, ପିଲା ଦେଖୁଥିଲେ, ପିଲା କ'ଣ ଖାଉଥିଲେ କ'ଣ ନାହିଁ। ଆମେ ତ କହିବାଟା ଭଲ ନୁହଁ ନା। ଆମେ ଏତିକି କହୁଛି, ପିଲା ନିଜେ ଆସୁ ତା ଏଠିକି, ନିଜେ ରିଅଲାଇଜ୍ କରୁ, ଗୋଟେ ଦିନ 2 ଦିନ ରହୁ, ଭିଜିଟ୍ କରୁ, ପିଲାଙ୍କ ଗୋଟେ ଫିଡ଼ବ୍ୟାକ୍ ନେଉ, ଆମ ଗୁଗୁଲ ରେଟିଂ ଦେଖୁ। ଏମିତି ନୁହଁ ଯେ ଆମେ କହିଦେବାଟା ଠିକ୍ ନୁହଁ। ଗୋଟେ ଗୁଗୁଲଟା ବି ମାନେ ଠିକ୍ କହିବନି ନା। ଯେତେବେଳେ ଗୁଗୁଲ ତୁମେ ସେ ଷ୍ଟଡି କର, ଗୁଗୁଲରେ ଠିକ୍ ଲାଗୁଛି, ଆସ ଥରେ ଦେଖ, ତାପରେ ଆଡ଼ମିସନ୍ କର।
ଓକେ, ଯେଉଁମାନେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, କେବେଠୁ ଆଡ଼ମିସନ୍ କରିପାରିବେ, କ'ଣ ଲୋକେସନ୍ ରହିବ ଆଉ ଆଡ଼ମିସନ୍ ଡେଟ୍ କେପର୍ଯ୍ୟନ୍ତ କେଉଁ ଯାଏ ଓପନ୍ ରହିଛି?
ଆମର ଆଡ଼ମିସନ୍ ହେଉଛି ଏ ମାସ ଆମର 20 ରହୁଛି। ଅବିକା ମାନେ ହେଇଗଲେ 85 ପ୍ଲସ୍, ଆମେ 100ରେ ମାନେ ବ୍ୟାଚ୍ ଷ୍ଟପ୍ କରୁଛୁ। ଆମର ଏଇ ଗୁଗୁଲରେ ମ୍ୟାପ୍ରେ ମାରିଦେବେ NFSRC near Bai hospital. ଆମର 769 ପ୍ଲଟ୍ ନମ୍ବର K8, Kalinganagar, Ghatikia ଆମର ରହୁଛି ଅଫିସଟା ରହୁଛି। ଆମର ହଷ୍ଟେଲ ରହୁଛି ଆପାଚି ସ୍କୁଲ ପଛପଟେ। ହେଲେ ଯିଏ ଅତିରିକ୍ତ ଯିଏ ଆମର ବହୁତ ମାନେ କଲ୍ ଗୁଡ଼ା ଆସୁଛି, ଯଦି ନ ଜାଣିପାରିବେ, ଗୁଗୁଲ ମ୍ୟାପ୍ ଅଛି, ହ୍ୱାଟ୍ସଆପ୍ରେ ଆମକୁ ହାଇ ପଠେଇଲେ ଆମେ କରେଣ୍ଟ ଲୋକେସନ୍ ପଠେଇ ଯାଉଛି।
ଓକେ, ଲାଷ୍ଟ କ୍ୱେଶ୍ଚିନ୍ ଭାଇ, ଆପଣ ଏତେ ପିଲାଙ୍କୁ ଚାକିରି ଦେଉଛନ୍ତି, ଆପଣଙ୍କ ପାଇଁ ଏତେ ପିଲା ଆଜି ପରିବାର ପ୍ରତିପୋଷଣ କରିପାରୁଛନ୍ତି, ଗରିବ ବାପା ମାଆଙ୍କ ଓଠରେ ହସ ଦେଇପାରୁଛନ୍ତି। ଏତେ ପିଲାଙ୍କୁ ଚାକିରି ଦେଲା ପରେ ଆପଣଙ୍କୁ କେତେ ଆତ୍ମସନ୍ତୋଷ ଫିଲ୍ ହେଉଛି?
ମୋର ଏମିତି କିଛି ନା, ଆମେ ଗୋଟେ ଆଇଛେ ମାନେ ଜୀବନରେ ଆପଣ ଜାଣୁଥିବେ, ମାଟିରୁ ମାଟିର ମଣିଷ। ଗୋଟେ କହିବା କଥା ନୁହଁ, କଣ୍ଟ୍ରୋଭର୍ସି ଟାଇପ୍ର ହେଇଯିବ। ମାନେ ଗୋଟେ ଅଚ୍ୟୁତ ସାର୍ କହିଥିଲେ, ମାନେ ଜୀବନରେ ଗୋଟେ ନାରୀ ଆଉ ଗୋଟେ ଚୋରି, ଏଇଟା ଯିଏ ନ କରିଛି ଆଗକୁ ଡରିବେନି। ମୋ ଲାଇଫ୍ରେ ଏମିତି କଣ୍ଟ୍ରୋଭର୍ସି ହେଇଥିଲା। ତ ମୋ ଲାଇଫ୍ରେ ଅବିକା ଡେଟ୍ରେ ମୁଁ ଏଇଠି ମାନେ ବସିବାର କାରଣ କ'ଣ? ମୋ ହେଉଛି ମେଡ଼ ମାନେ ମେନ୍ ହେଉଛି ମୂଳଦୁଆ ମୋ ୱାଇଫ୍। ୱାଇଫ୍ର ଫୁଲ୍ ମାନେ କୋଅପରେଟିଂ ରହୁଛି। ମାନେ ଗୋଟେ ଥିଲା ମଝିରେ ଏମିତି ହେଲା, ମାନେ ମୁଁ ପୁରା ପାର୍ଟ ଅଫ୍ ହାରାସମେଣ୍ଟ ହେଇଯାଇଥିଲି। ବାପା ମା ମୋର ଆଶୀର୍ବାଦ, ୱାଇଫ୍ର ଫୁଲ୍ କୋଅପରେଟ୍ ସକାଶେ ଅବିକା ଡେଟ୍ରେ ବସି ପଡ଼ିଛି। ପିଲାଙ୍କର ମାନେ ଆମେ ଭବିଷ୍ୟତ ଉଜ୍ଜଳ କରି ଆଗକୁ ବଢ଼ି ଯାଉଛୁ। ଯେପର୍ଯ୍ୟନ୍ତ ମୋ ଲାଇଫ୍ ଥିବ, ପିଲା ସହିତ ମୁଁ ସଂଘର୍ଷ କରୁଥିବି। ଏ କଲେଜ ଅନୁଷ୍ଠାନ ମାନେ ଟାଇମ୍ ଆହୁରି ଆଗକୁ ବଢ଼ିକି ନେଇକି ଯିବି।
ଦର୍ଶକ ବନ୍ଧୁ, ଶୁଣୁଥିଲେ, ଆଜି ଆମ ସହିତ ଥିଲେ ମନୋଜ ବାବୁ। ଅନେକ ଘାତ ପ୍ରତିଘାତ ସେ ସହିଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଯେଉଁ ଜୀବନସାଥୀ ସେ ପାଇଛନ୍ତି, ତାଙ୍କ ଅର୍ଦ୍ଧାଙ୍ଗିନୀ, ତାଙ୍କ ଭାର୍ଯ୍ୟା, ତାଙ୍କ ସ୍ତ୍ରୀ, ଏମିତି ଗୋଟେ ଜୀବନସାଥୀ ଯିଏକି ତାଙ୍କୁ ଇନ୍ସପାରେସନ୍ କରିଛନ୍ତି ମନୋଜ ଭାଇକି, ତୁମେ ଆଗକୁ ବଢ଼। ଜୀବନ ତ ଅନେକ ସୁନାମି ଆସିବ, ଦୁନାମି ଆସିବ, କାରଣ ଲୋକ ସବୁବେଳେ ଆମ୍ବ ଗଛକୁ ଟେକା ମାରନ୍ତି, କେହି ନିମ୍ବ ଗଛକୁ ଟେକା ମାରନ୍ତି ନାହିଁ। ଯାହାର ନାମ ଥାଏ ତାକୁ ଲୋକ ବଦନାମ କରନ୍ତି, କିନ୍ତୁ ସେ ଭାଙ୍ଗି ପଡ଼ିନାହାନ୍ତି। ଅନେକ କଷଟି ପଥରେ ଅନେକ ଅତ୍ୟାଚାର ସହିଛନ୍ତି, ଅନେକ ଲୋକଙ୍କ ଲାଞ୍ଛନା ସହିଛନ୍ତି, କିନ୍ତୁ ବଢ଼ିଆ ଜାଗାରେ ସେ ଅଛନ୍ତି। ନିଜେ ଅନେକ କଣ୍ଟ୍ରି, 32ରୁ ଉର୍ଦ୍ଧ୍ୱ କଣ୍ଟ୍ରି ବୁଲିଛନ୍ତି, ଆଜି ଲୋକମାନଙ୍କୁ ଚାକିରି ଦେଉଛନ୍ତି। ଦର୍ଶକ ବନ୍ଧୁ, ଆଉ ସବୁଠୁ ବଡ଼ କଥା ହେଲା, ଆଜି ଆମେ ମଧ୍ୟ ତାଙ୍କ ହଷ୍ଟେଲରେ ଖାଇଲୁ ଆଉ ଖାଦ୍ୟଟି ଆମକୁ ଯେତିକି ଆତ୍ମସନ୍ତୋଷ ଦେଲା, ତାହା ଆମେ ବୟାନ କରିପାରିବୁ ନାହିଁ। ଆଉ ଆପଣ ବି ଏ ଇନଷ୍ଟିଚ୍ୟୁଟ୍କୁ ଆସନ୍ତୁ। ଆଉ ଯେଉଁମାନେ ଭାବୁଛନ୍ତି ଚାକିରି କରିବା ଗୋଟିଏ ଅସମ୍ଭବ, ଗୋଟେ ମିରାକେଲ୍, ଡେଫିନେଟଲି ଆପଣ ଚାକିରି କରିବେ, ଭଲ ଚାକିରି କରିବେ, ଭଲ ଜାଗାରେ ଅବସ୍ଥାପିତ ହେବେ, ରହିବେ। ଆଉ ସେ କ୍ରେଡ଼ିଟ୍ ମନୋଜ ଭାଇକି ଦେଲେ ନିଶ୍ଚିତ ଭାବେ ଆପଣଙ୍କ ଆଶା ସାକାର ହେବ। ତ ଆସନ୍ତୁ, ସ୍କ୍ରିନ୍ ଆମେ ନମ୍ବର ଦେବୁ, ସେ ନମ୍ବରରେ ଯୋଗାଯୋଗ କରନ୍ତୁ, କଲ୍ କରନ୍ତୁ। ଆପଣଙ୍କ ପାଇଁ ପାଖରେ 15ରୁ 20 ଦିନ ସମୟ ଅଛି। ଏ ନମ୍ବରରେ ଆସନ୍ତୁ ଆଉ ଆପଣ ଲେଖିକି ରଖନ୍ତୁ କ୍ୟାଲେଣ୍ଡରରେ, ଆପଣ ଆସିବାର 3 ମାସ ପରେ 100% ଆପଣ ଚାକିରି ପାଇବେ। ଯଦି ନ ପାଇବେ, ଆମେ ରେସ୍ପନ୍ସିବିଲିଟି ନେବୁ। ଗ୍ୟାରେଣ୍ଟିର ସହିତ କହୁଛୁ, ଚାକିରି ପାଇବେ, ପାଠ ପଢ଼ିବେ, ମଣିଷ ହେବେ, ସବୁ ଆଶା ସାକାର ଏବଂ ସାଫଲ୍ୟମଣ୍ଡିତ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ,